ଆମ ବଗିଚାରେ ତ ଟଙ୍କାର ଗଛ। ପିଲାଟି ଦିନରୁ ଟଙ୍କା ଉଡ଼େଇବାର ଅଭ୍ୟାସ ଏମିତି ହେଇଗଲା ଯେ ଶେଷରେ ମତେ ଏମିତି ଏକ ଅବାଟକୁ ଟାଣି ନେଇଗଲା।
ଦେଖ, ଗଲା ଦିନର କଥା ଯାଇଛି, ପଛ କଥା ଭୁଲି ଯାଇ ଆସ, ଆଜିଠାରୁ ଆମେ ନୂଆ ଜୀବନ ଆରମ୍ଭ କରିବା।
ହଁ, ଫୁଲର ସେଜରେ ନୂଆ ଜୀବନ ଆରମ୍ଭ କରିବା। ଆସ ତାନି, ଆସ। ଫୁଲର ସେଜ ଆମକୁ ଅପେକ୍ଷା କରୁଛି। ଆସ ତାନି, ଆସ।
ଭାଇ, କବାଟ ଖୋଲ, କବାଟ ଖୋଲ ଭାଇ, ଭାଇ କବାଟ ଖୋଲ, ନହେଲେ ବାବା ଆସିଯିବେ।
କିଏ କିଏ ଏମିତି କବାଟ ବାଡ଼ଉଛି?
ମୋ ସାନ ଭାଇ କୁନା।
କିନ୍ତୁ ଏତେ ରାତିରେ ସେ କାହିଁକି କବାଟ ବାଡ଼ଉଛନ୍ତି?
କାହିଁକି ନା ମୋ ପାଖରେ ନ ଶୋଇଲେ ରାତିରେ ତାକୁ ନିଦ ହୁଏନି।
ଭାଇ, କବାଟ ଖୋଲ। ତୁ ଜାଣିଛୁ ଭାଇ, ବାବା ମତେ ମାଡ଼ି ବସି ଶୁଆଇ ଦେଇଥିଲେ, ହେଲେ ତୋ ପାଖରେ ନ ଶୋଇଲେ ମତେ କଣ ନିଦ ହବ? ବାବା ଯେମିତି ଶୋଇପଡ଼ିଲେ ମୁଁ ତୋ ପାଖକୁ।
ନାଇଁ ରେ ପାଗଳା, ମୁଁ ଆଉ ତୋତେ କାନ୍ଦିବାକୁ ଦେଇପାରିବିନି। ଆଜିଠାରୁ ତୁ ମୋରି ପାଖରେ ଶୋଇବୁ।
କଣ କହିଲ? ଆଜି ଭଳି ରାତିରେ ସିଏ ଆମ ପାଖରେ ଶୋଇବ?
ଆଉ କିଛି ବାଟ ନାହିଁ ତାନି। ଆମା ଯିବା ଦିନ ଠାରୁ ସେ ମୋରି ପାଖରେ ଶୋଇ ଆସିଛି। ସେ ପିଲାଦିନର ଅଭ୍ୟାସଟାକୁ ସେ ବଦଳେଇବ କେମିତି?
ଇଏ କେମିତିକା କଥା କହିଲ? ଆମକୁ ପୁଣି ଓଡ଼ିଆ ଘର ରୀତିନୀତି ମାନିବାକୁ ପଡିବ ନା।
ଓହୋ, ସେ ରୀତିନୀତିକୁ ମାନିବାକୁ ହେଲେ ମୋ କୁନାଲ ବହୁତ କଷ୍ଟ ପାଇବ ତାନି। ନା ସେ ଶାନ୍ତିରେ ଶୋଇପାରିବ, ନା ମୁଁ ଶାନ୍ତିରେ ଶୋଇପାରିବି। ପ୍ଲିଜ ତାନି, ତମେ ରାଜି ହେଇଯାଅ, ଆମେ ତିନି ଜଣ ଯାକ ସାଙ୍ଗ ହେଇ ଶୋଇପଡ଼ିବା।
କିନ୍ତୁ ଏତେ ବଡ ପିଲା ଆଜି ଭଳି ବାସ ରାତିରେ ସେ ଆମ ପାଖରେ ଶୋଇବ?
ହଁ ଭାଇ, ଆଉ ତମେ ଦି ପାଖରେ ଶୋଇବ, ମୁଁ ମଝିରେ ଶୋଇବି।
କଣ କହିଲ? ତମେ ମଝିରେ ଶୋଇବ?
ପ୍ଲିଜ ତାନି, ତମେ ରାଜି ହେଇଯାଅ, ନହେଲେ ସେ ରାତି ସାରା ଶୋଇପାରିବନି।
ତମେ ଯେତେବେଳେ ହୋଟେଲ ଯାଉଥିଲ ସେ ଏକୁଟିଆ ଶୋଉଥିଲେ କେମିତି?
ସେଥିପାଇଁ ସେ ବହୁତ କାନ୍ଦିଛି ତାନି, ହେଲେ ମୁଁ ତାକୁ ଆଉ କାନ୍ଦିବାକୁ ଦେଇପାରିବିନି।
ଶୁଣ, ତମେ ତମ ଭାଇକୁ ଧରି ତମ ରୁମରେ ଶୁଅ, ମୁଁ ମୋ ରୁମ ଚେଞ୍ଜ କରିଦଉଛି।
ନାଇଁ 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 ନାଇଁ, ତମେ ସେମିତି କରନି। ଆରେ ତମେ ସେମିତି କଲେ ହୁଏତ ଲୋକେ ମତେ ଭୁଲ ବୁଝିବେ, କହିବେ ମୁଁ ହୁଏତ ତମକୁ ଘରୁ ବାହାର କରିଦେଇଛି। ଆଉ ତମେ ଯଦି ସେମିତି ନିଷ୍ପତ୍ତି ନେଇଯାଅ ତାହେଲେ ବାପା ମତେ ଖରାପ ଭାବିବେ।
ଆଜି ଭଳି ବାସ ରାତିରେ, ଆଜି ଭଳି ବାସ ରାତିରେ ଏତେ ବଡ ପିଲା ଆମ ମଝିରେ ଶୋଇବ, ଏ କଥା ବାବାଙ୍କୁ ଖରାପ ଲାଗିବନି? ଅଥଚ ମୁଁ ରୁମ ଚେଞ୍ଜ କରିଦେଲେ ବାବା ଖରାପ ହେବେ କାହିଁକି?
ତାମାନେ ତମେ କଣ କହିବାକୁ ଚାହୁଁଛ?
କହିବାକୁ ଚାହୁଁଛି, ଆଜିଠାରୁ କୁନାଲ ଏ ରୁମରେ ଶୋଇପାରିବନି କି ଏ ରୁମକୁ ଆସିବନି।
ନା।
ତାମାନେ ତମେ କହିବାକୁ ଚାହୁଁଛ ଆଜିଠାରୁ କୁନାଲ ଆଉ ମୋ ମଝିରେ ପାଚେରୀ ହେଇଗଲା?
ତମେ ଠିକ ଅନୁମାନ କରୁଛ। ଆଜି ଯଦି କୁନାଲ ଏ ରୁମକୁ ଆସେ ତାହେଲେ ମୁଁ ସବୁଦିନ ପାଇଁ ଘର ଛାଡି ଚାଲିଯିବି।
ନାଇଁ, ସେମିତି କରନି। ତାହେଲେ ଠିକ ଅଛି, ଆଜିଠାରୁ କୁନାଲ ଆଉ ମୋ ରୁମକୁ ଆସିବନି, ହେଲେ କୁନାଲ ରୁମକୁ ମୁଁ ଚାଲିଯିବି।
ତମେ ଯଦି କୁନାଲ ରୁମକୁ ଯାଅ ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ନାଇଁ
ଏ ତମେ ଏମିତିକିଆ ଲୋକ, ଆମ ଘରକୁ ଆସୁ ଆସୁ ମୋ ଠାରୁ ମୋ ଭାଇକି ଅଲଗା କରିଦେବାକୁ ବସିଛ। ଏ ଆମ ଘରୁ ବାହାର ବାହାର କହୁଛି।
ଏ ସେଇଠି ଆଉ କହୁଛି।
କଣ କରିବ, କଣ କରିବ ତମେ? ଶୁଣିଥିଲି ଭାଉଜ ମା ଭଳିଆ, ହେଲେ ତମେ ମତେ ଡାହାଣୀ ଭଳିଆ ଲାଗୁଛ।
ଏ, କଣ କହିଲୁ?
ତାନି,
ଡାହାଣୀ କହିଲୁ? ଏ, ଆଉ ଥରେ ଯଦି ମତେ ଡାହାଣୀ କହିଛୁ ସିଧା ତୋ ତଣ୍ଟି ଉପରେ ଚଢିଯିବି।
ଓହୋ ତାନି, out! I say first you out.
କଣ ହେଲା? ତମେ ମତେ ଏ ରୁମରୁ ବାହାର କରିଦଉଛ?
ହଁ, ରୁମରୁ ନୁହଁ, ଦରକାର ପଡ଼ିଲେ ମୁଁ ଜୀବନରୁ ବାହାର କରିଦେଇପାରେ।
ହ୍ୱାଟ? ଭାଇ ପାଇଁ ସ୍ତ୍ରୀକୁ ଛାଡ଼ିଦବ?
ଖାଲି ସ୍ତ୍ରୀକୁ ନୁହଁ, ଦରକାର ପଡ଼ିଲେ ଏ ଦୁନିଆକୁ ଛାଡ଼ି ଦେଇପାରେ।
କଣ ହେଇଛି ନିର୍ମାଲ୍ୟ? ବୋହୂକୁ ଚାଲିଯିବାକୁ କହୁଛୁ?
ନାଇଁ ବାପା, ସେ
ଆରେ କଣ ହେଇଛି କହୁନୁ?
ଆରେ ସେ କୁନାଲ ଉପରକୁ ହାତ ଉଠେଇଦେଲା ତ ସେଇଥିପାଇଁ।
ଯିଏ ମତେ ଡାହାଣୀ କହିବ, ଏ କଥା ଶୁଣି ସାରିବା ପରେ
ତମକୁ ଭାଷା ଖରାପ କରି କହିଲା, ତମର ବାସର ଘର ଭିତରକୁ ପଶି ଆସିଲା, ତାହେଲେ ତାକୁ ହାତରେ ମାରିବା କଣ ଦରକାର ଥିଲା? ବରଂ ଜୋତାରେ ପିଟିଥିଲେ ବହୁତ ଭଲ ହେଇଥାନ୍ତା।
ବାବା, ଥାଉ, ତାକୁ ଜୋତାରେ ପିଟିବା ଦରକାର ନାହିଁ କି ଏ ଘରେ ରହିବା ଦରକାର ନାହିଁ।
ବୋହୂ,
ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ବୋହୂ, ମୁଁ ତମକୁ କଥା ଦଉଛି, କୁନାଲ ତମ ମଝିକି କେବେ ଆସିବନି। ଯଦି ଭୁଲରେ କେବେ ପଶି ଆସେ, ତାହେଲେ ମୁଁ ତା ତଣ୍ଟି ଚିପି ମାରିଦେବି।
ମାରିଦବ?
ହଁ, ମୁଁ ତତେ ମାରିଦେବି। ଆରେ ତୁ ମରିଗଲେ ମୁଁ ସହିଯିବି, ହେଲେ ମୋ ବୋହୂ ଘର ଛାଡି ଚାଲିଗଲେ ମୁଁ ସହିପାରିବିନି, ସହିପାରିବିନି।
ତାହେଲେ ମତେ ମାରିଦିଅ। ମୁଁ ମରିଗଲେ ମୋ ଭାଇ ପାଖକୁ ଆଉ ଜମା ଆସିବିନି। ଆଉ ଯଦି ମତେ ନ ମାରିବ, ମୁଁ ମୋ ଭାଇ ପାଖରେ ସବୁଦିନ ଶୋଇବି, ସବୁଦିନ।
କଣ କହିଲୁ ତୁ? କଣ କହିଲୁ? ଭାଇ ପାଖରେ ଶୋଇବୁ?
ଭାଇ ପାଖରେ ଶୋଇବି।
ଭାଇ ପାଖରେ? ଆରେ ତୋର ଭାଇ ଏତେ ନିଜର ହେଇଗଲା, ବାପ ତୋର ନିଜର ହେଲାନି। ନାଇଁ, ଭାଇ ପାଖରେ ଶୋଇବୁ? ଆରେ ସିଏ ମରିଗଲେ ମୁଁ ସହିଯିବି, କିନ୍ତୁ ମୋ ବୋହୂ ଘର ଛାଡି ଯିବାକୁ ସେ କେମିତି ବାଧ୍ୟ କରୁଛି? ବାଧ୍ୟ କରୁଛି ସେ। କିନ୍ତୁ ସିଏ ମରିଗଲା ପରେ ବି ମୁଁ ତାକୁ ଛାଡ଼ିବିନି। ତାକୁ ସେମିତି ଲୋକ ରହିବା ଅପେକ୍ଷା ମରିଯିବାଟା ଭଲ। କୁନାଲ ଭଳିଆ ଗୋଟେ ଅଦରକାରୀ ପୁଅ ମୋ ଜୀବନ ଭିତରେ କେବେ ଆସିନଥିଲା। ସେମିତି ହେଇଥିଲେ ମୁଁ ଜାଣିଯିବି। କୁନାଲ ଭଳି ଗୋଟେ ଅଦରକାରୀ ପୁଅ ମୋ ଜୀବନରେ ଆସିନଥିଲା, ଆସିନଥିଲା।
ବାବା, କୁନାଲ ଅଦରକାରୀ ବୋଲି ତାକୁ ମରିଯିବାକୁ କହୁଛନ୍ତି? ବାବା, ଆପଣଙ୍କ ବାବା ଯଦି ଅଦରକାରୀ ହୋଇଥାନ୍ତା, କଣ ନିଜ ହାତରେ ମାରି ଦେଇଥାନ୍ତେ?
ଆରେ ବାପାକୁ ମରିବାକୁ କହିଲେ ଆକାଶଟା ଛିଡି ପଡିବ।
ଏପରି ପୁଅକୁ ମରିବାକୁ କହିଲେ ପାଦ ତଳୁ ମାଟି ଖସିଯିବ ବାବା।
କୈବଲ୍ୟ,
ମା ମଲା ବେଳେ କୁନାଲ 7-8 ବର୍ଷର ହୋଇଥାଏ। ଯାହାକୁ ଦିନେ କୋଳକୁ ନେଇନାହାନ୍ତି ତାକୁ ମରିଯିବାକୁ କହୁଛନ୍ତି? ବାବା, ଏ କୁନାଲଟା ଯୋଉଦିନ ମରିଯିବ, ମୁଁ କାନ୍ଦିବି, ଭାଇ କାନ୍ଦିବେ, ଆମେ ସମସ୍ତେ କାନ୍ଦିବୁ, ହେଲେ ବେଶୀ କାନ୍ଦିବେ ଆପଣ। କାହିଁକି ନା କୁନାଲ ଆପଣଙ୍କ ପୁଅ ବାବା। ପିଲାଟି ଦିନ ତାକୁ ଯେତିକି କଷ୍ଟ ଦେଇଛନ୍ତି, ସେ କୁନାଲ ମଲା ଦିନ ଆପଣ ସେତିକି କାନ୍ଦିବେ ବାବା, ସେତିକି କାନ୍ଦିବେ।
ଏଇ ତୁ ଚୁପ୍ କର। ଯିଏ ମୋ ପୁଅ ମୋର ସଂସାର ଭାଙ୍ଗିଦେବାକୁ ବସିଛି, ତା ପାଇଁ ପୁଣି ମୁଁ କାନ୍ଦିବି? ରେ ବାପା, ଆରେ ଭାଇ ସିନା ବାପଠୁ ବଳିଗଲା, ଭାଉଜ ମା ହେବ କେମିତି? ମା ହେବ ସେ କେମିତି?
ନା, ଭାଉଜ କେବେ ମା ହେଇପାରିବନି।
ବାବା, ମୁଁ କଣ ଛୋଟ ପିଲା ହେଇଛି ତମେ ମତେ ବୁଝଉଛ? ମୁଁ ସବୁ ବୁଝିଗଲି, ସମସ୍ତଙ୍କୁ ଚିହ୍ନିଗଲି। ଭାଉଜକୁ ଚିହ୍ନିଲି ଆଉ ତମକୁ ବି ଚିହ୍ନିଲି। ତମେ ମରିବା କଥା ମୁହଁରେ କହୁଛ, ମୋ ଭାଉଜ ମନେ ମନେ କହୁଛି। ମୁଁ ମରିଯାଆନ୍ତି ଯେ ଖାଲି ମୋ ଭାଇ ପାଇଁ ମୁଁ ମରିପାରେ। ମୋ ଭାଇ କେମିତି ଲାଗିବ ତା ପୁଅ ମରିଗଲା।
ତୁ ସେମିତି କହନି ରେ କୁନାଲ, ତୁ ସେମିତି କହନି। ଏସବୁ ସବୁ ମୁଁ ସହିପାରିବିନି ରେ, ଏସବୁ ମୁଁ ସହିପାରିବିନି। ଆରେ ମାମା ଯିବା ଆଗରୁ ମୁଁ ଯେତେବେଳେ ତା ପାଟିରେ ତୁଳସୀ ପାଣି ଦେଉଥାଏ, ସେତେବେଳେ ସେ ତୋରି ଆଡ଼କୁ ହାତ ଠାରି ଦେଇଥିଲା। ଆଉ ମୁଁ ସେଦିନ ବୁଝିଥିଲି ମୋ ମାମା ମତେ କହିଥିଲା, ତା ପୁଅ ତତେ ଲାଗିଲା। ଆରେ, ଏସବୁ କଥା ଶୁଣି ସାରି ମୋ ଆଖିରେ ଲୁହ ଆସୁଥିଲା ବେଳେ ମୁଁ ଆଜି ବୁଝୁଛି, ମୋ ମାମା ମତେ କହିଥିଲା, ତୋ ପୁଅ ତୋତେ ଲାଗିଲା।
ମୁଁ ଆଜିଠୁ ତୋ ପାଖକୁ ଜମା ଆସିବିନି,
ନାଇଁ ରେ,
ତୋ ପାଖରେ ଅଳି ଅଝଟ କରିବିନି।
ନାଇଁ ରେ।
ହେଲେ ମରିବା ଆଗରୁ ଗୋଟିଏ ଅଝଟ କରିବି।
ଆରେ, କଣ ତୋର ସେଇ ଅଝଟ?
ମୁଁ ମରିଗଲେ ମତେ ତୁ କାନ୍ଧରେ ନବୁ।
ଏ, ତୁ ସେମିତି କହନି ରେ, ତୁ ସେମିତି କହନି ରେ ପାଗଳା, ତୁ ସେମିତି କହନି। ଆରେ, ମୁଁ ତୋର ସବୁ ଅଳି ଅଜଳି ସହିବି, ହେଲେ ତୁ ଆଜିଠୁ ମୋରି ପାଖରେ ଶୋଇବୁ।
ତୋ ପାଖରେ ଶୋଇଲେ ଭାଉଜ ଚାଲିଯିବ।
ଆରେ, ଚାଲି ଯାଉ, ଚାଲି ଯାଉ ତୋ ଭାଉଜ। ଦରକାର ନାହିଁ ମୋର ସେଇଭଳିଆ ସ୍ତ୍ରୀ, ଦରକାର ନାହିଁ ମୋର ସଂସାର କରିବା। ସୁଖ ଶାନ୍ତି ମୋର କିଛି ଦରକାର ନାହିଁ, ଖାଲି ଦରକାର ତୁ।
ଭାଇ, ତୁ ଜମା କାନ୍ଦନା। ଆଜିଠାରୁ ତୁ ମୋର ନୁହଁ, ତୁ ଭାଉଜର। ଭାଇ, ତୁ ମୋର ଗୋଟିଏ କଥା ରଖିବୁ।
ଆରେ, କଣ?
ତତେ ତୋ ପୁଅର ରାଣ, ତୁ ମୋର ନୁହଁ, ତୁ ଭାଉଜର। ଭାଉଜ, ମୁଁ ମୋ ବାପାଙ୍କ ସାଙ୍ଗରେ ଯାଉଛି, ତମେ ମୋ ଭାଇକୁ କାନିରେ ଗଣ୍ଠି ପକେଇ ବାନ୍ଧି ଦିଅ, ବାନ୍ଧି ଦିଅ ଭାଉଜ, ବାନ୍ଧି ଦିଅ।